ଭାରତରେ ବହୁତ ପ୍ରକାରର ଗାଡ଼ି ଲଞ୍ଚ ହୁଏ। ଲଞ୍ଚ ହେବା ମାତ୍ରେ ଲୋକମାନେ ତାହାକୁ କିଣିବା ପାଇଁ ପ୍ଲାନ୍ କରିଥାନ୍ତି। କିଛି ଲୋକ ଗାଡ଼ିକୁ କିଣି ବି ଥାଆନ୍ତି। ବହୁତ ପ୍ରକାରର ଗାଡ଼ି ଲଞ୍ଚ ହୋଇଥାଏ ସତ, ହେଲେ ବର୍ତ୍ତମାନ ଯେଉଁ ଗାଡ଼ି ଲଞ୍ଚ ହୋଇଛି ତାହା ଲୋକଙ୍କୁ ଚକିତ କରାଉଛି। ହଁ ଆଜ୍ଞା, ଆପଣମାନେ ବି ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଏହି ପାୱାରଫୁଲ୍ ଗାଡ଼ିର ନାମ ହେଉଛି ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଅକ୍ଟା, ଯାହା ବର୍ତ୍ତମାନର ସବୁଠାରୁ ପାୱାରଫୁଲ୍ ଡିଫେଣ୍ଡର। ଆପଣଙ୍କୁ କହି ରଖୁଛୁ ଯେ ଏହି ଗାଡ଼ି ଏଗ୍ରେସିଭ୍ ଡିଜାଇନ୍ ହୋଇଥିବା କାରଣରୁ ସମସ୍ତଙ୍କୁ ପାଗଳ କରୁଛି। ଲ୍ୟାଣ୍ଡ ରୋଭର ଗତ ବର୍ଷ ମଧ୍ୟଭାଗରେ ଡିଫେଣ୍ଡର ଅକ୍ଟାକୁ ଉନ୍ମୋଚନ କରିଥିଲା। ହେଲେ ବର୍ତ୍ତମାନ ଏହାକୁ ଭାରତରେ 2.59 କୋଟି ଟଙ୍କାର ପ୍ରାରମ୍ଭିକ ମୂଲ୍ୟରେ ଲଞ୍ଚ କରାଯାଇଛି। ସବୁଠାରୁ ପାୱାରଫୁଲ୍ ଏବଂ ଷ୍ଟାଇଲିଶ ଡିଫେଣ୍ଡର ଭାବରେ ବଜାରକୁ ଆସିଥିବା ଏହି ଅକ୍ଟାରେ 4.4 litre twin turbo mild hybrid V8 engine ଦିଆଯାଇଛି। 629 HP ଏବଂ 800 NM ପର୍ଯ୍ୟନ୍ତ ଟର୍କ ଜେନେରେଟ୍ କରୁଥିବା ଏହା ବର୍ତ୍ତମାନର ସବୁଠାରୁ ପାୱାରଫୁଲ୍ ଡିଫେଣ୍ଡର। ଏହି ଗାଡ଼ିଟି ଦମଦାର V8 ଇଞ୍ଜିନ୍ ସହିତ ଲେସ୍। ଡିଫେଣ୍ଡର ଅକ୍ଟା ମାତ୍ର 3.8 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ। ଏଥିସହ ଏହାର ସର୍ବାଧିକ ଗତି 250 କିଲୋମିଟର ପ୍ରତି ଘଣ୍ଟା ରହିଛି। ଇଞ୍ଜିନ୍କୁ 8 ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ ଆଡ୍ କରାଯାଇଛି। ଷ୍ଟାଣ୍ଡାର୍ଡ ଡିଫେଣ୍ଡର ତୁଳନାରେ ଅଫ୍ ରୋଡ୍ ଏବଂ ଅନ୍ ରୋଡ୍ ପରଫର୍ମାନ୍ସକୁ ଉନ୍ନତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏଥିସହ ଏହି ଅକ୍ଟାରେ ଅନେକ ଦମଦାର ଅପଗ୍ରେଡ୍ ରହିଛି, ଯାହା ଏହା ବଜାରରେ ସବୁଠାରୁ ପାୱାରଫୁଲ୍ ଏସ୍ୟୁଭି ମଧ୍ୟରୁ ଗୋଟିଏ। ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଅକ୍ଟା ଏକ ଗୁରୁତ୍ୱପୂର୍ଣ୍ଣ ଭାବରେ ଅପଗ୍ରେଡ୍ ହୋଇଥିବା ଚେସିସ୍ ସହିତ ଆସିଥାଏ, ଯେଉଁଥିରେ ଲ୍ୟାଣ୍ଡ ରୋଭରରେ 6D dynamics suspension system ରହିଛି, ଯାହା ଏହାର ଡ୍ରାଇଭିଂ ଡାଇନାମିକ୍ସକୁ ବଢ଼ାଇବା ପାଇଁ ପିଚ୍ ଏବଂ ରୋଲ୍ କଣ୍ଟ୍ରୋଲ ପ୍ରଦାନ କରିଥାଏ। ଏହି ଗାଡ଼ିଟି ଖରାପ ରାସ୍ତା ହେଉ କିମ୍ବା ଭଲ ରାସ୍ତାରେ ହେଉ, ଭଲ କମ୍ଫର୍ଟ ପ୍ରଦାନ କରିବ। ଏହାର ସବୁଠାରୁ ପାୱାରଫୁଲ୍ ଜିନିଷ ହେଉଛି ଏହାର ଏଗ୍ରେସିଭ୍ ଡିଜାଇନ୍, ଯାହା ସମସ୍ତଙ୍କୁ ପାଗଳ କରିଦେବ। Bureau report, K news Odisha.